ପିଲାଦିନେ ଡବା, ଟିଣ, ବୋତଲ, ସୁଇଚ୍ ଆଦିକୁ ଧରି ଖେଳୁଥିଲେ। ଏଥିପାଇଁ ପରିବାର ଲୋକଙ୍କଠାରୁ କେତେ ଗାଳି ମଧ୍ୟ ଶୁଣିଛନ୍ତି। ହେଲେ ସେହି ପିଲାଦିନର ଖେଳ ଆଜି ତାଙ୍କୁ ଦେଇଛି ଜଣେ ଉଦ୍ଭାବକର ପରିଚୟ। ସେ ହେଉଛନ୍ତି କୋରାପୁଟର ଯୁବକ ଶ୍ରୀ କୁମାର ଶତପଥୀ। ଜଳ ସଂରକ୍ଷଣ ଏବଂ ଗାଡ଼ି ଚୋରି ରୋକିବା ପାଇଁ ନୂଆ ମେସିନ୍ ତିଆରି କରିବା ସହ ଆଉ କିଛି ନୂଆ ଉଦ୍ଭାବନରେ ଲାଗିପଡ଼ିଛନ୍ତି। ଆସନ୍ତୁ ଜାଣିବା କେମିତି କାମ କରିବ ଏଇ ଜଳ ସଂରକ୍ଷଣର ମେସିନ୍।
କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ପ୍ରଥମ କଥା ହେଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମ୍ୟାଡ଼ାମ୍, ମୋର ଗ୍ରାଜୁଏସନ୍ ସରିଛି BSc chemistry honours ସାଇନ୍ସରେ।
ଆଚ୍ଛା, ଆପଣ ସାଇନ୍ସ ଷ୍ଟୁଡେଣ୍ଟ।
ଆଜ୍ଞା।
ତ ଏସବୁ ନିଶ୍ଚିତ ଭାବରେ ଗୋଟେ ନୂଆ ନୁହଁ ଆପଣଙ୍କ ପାଇଁ। ଏକ୍ସପେରିମେଣ୍ଟ ଯେଉଁ ସବୁ କରିଛନ୍ତି, ଏ ଯେଉଁ କ'ଣ କ'ଣ କରିଛନ୍ତି ଆଉ ଯାହା ବି କରିଛନ୍ତି, ଗୋଟେ ଗୋଟେ ଜିନିଷ ଟିକେ ବ୍ୟାଖ୍ୟା କରିବେ।
ଠିକ୍ ଅଛି। ଆକ୍ଚୁଆଲି ମ୍ୟାଡ଼ାମ୍, ପ୍ରଫେସନ୍ ତ ଏଇଟା ନୁହଁ। ଆକ୍ଚୁଆଲି ମୁଁ ତ ଗ୍ରାଜୁଏସନ୍ ପ୍ରୋବ୍ଲେମ୍ ଯୋଗୁଁ ପଢ଼ିଲି। ମୋତେ ଆକ୍ଚୁଆଲି ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଇଚ୍ଛା ଥିଲା, ଗାଇଡ଼ାନ୍ସ ଠିକ୍ ମିଳିଲାନି ତ ପଢ଼ିଲି। ଫିର୍ ବି ଏ ଲାଇନ୍ରେ ଯେହେତୁ ମୋର ଇଚ୍ଛା ଥିଲା ତ ଟ୍ରାଏ କରୁଥିଲି ତ ହେଇଗଲା। ତ ଏ ଯେଉଁ କିଟ୍ଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୁଁ ଆର ନାଁ ରଖିଛି ସ୍ୱେସ୍, smart water and electricity saver। ତାହେଲେ ଏ ଯେଉଁ କିଟ୍ ଅଛି, ସ୍ପେଶାଲି ପାଣି ୱେଷ୍ଟେଜ୍କୁ ବନ୍ଦ କରିବା ପାଇଁ, ଇଲେକ୍ଟ୍ରିସିଟି ୱେଷ୍ଟେଜ୍କୁ ବନ୍ଦ କରିବା ପାଇଁ ଆକୁ ଡିଜାଇନ୍ କରାଯାଇଛି। ତାହେଲେ ଆମେ ଦେଖୁଛୁ ପ୍ରାୟ ଆମ ପାଖରେ ତ ପୃଥିବୀରେ ପାଣି ବହୁତ ଅଛି, କିନ୍ତୁ ତାର ପିଇବା ପାଣି କେବଳ ତିନି ଭାଗ, 3% ଅଛି। 2% ବରଫରେ ଅଛି, 1% ମାଟି ତଳେ, ଯେଉଁଟାକି ଆମେ ମାଟି ତଳରୁ କାଢ଼ିକି ୱେଷ୍ଟେଜ୍ କରୁଛୁ।
ଏଇ କିଟ୍ ଯେଉଁ ଆପଣ କରିଛନ୍ତି, ଏ କିଟ୍ର ପୁରା କାମ କ'ଣ ଆଉ ଜଣେ ସାଧାରଣ ଲୋକ କେମିତି ୟାକୁ ବୁଝିପାରିବ, କେମିତି ବ୍ୟବହାର କରିବ?
ଆକ୍ଚୁଆଲି ମ୍ୟାଡ଼ାମ୍, ଏ କିଟ୍ର ଗୋଟେ କାମ ହେଲା, ଯେତେବେଳେ ପାଣି ଆସିବ PHE ପାଣି, ଆଉ ଆପଣ ଟ୍ୟାଙ୍କିରେ ଯେତେବେଳେ ପାଣି କମ୍ ଥିବ, ଇଏ ମୋଟରକୁ ଅଟୋମେଟିକାଲି ଚାଲୁ କରିଦେବ। ଆଉ ପାଣିରେ ଟ୍ୟାଙ୍କିରେ ଯେତେବେଳେ ପାଣି ଭର୍ତ୍ତି ହେଇଯିବ, ଇଏ ଅଟୋମେଟିକାଲି ଅଫ୍ କରିଦେବ, ଯାହାଦ୍ୱାରା କି ଆପଣଙ୍କୁ ଆଉ ପାଣି ୱେଷ୍ଟେଜ୍ ଯିବନି।
ଜଳ ନଷ୍ଟ ଯେଉଁ ହେଉଛି ଆମର ବେଖାତିରି ମନୋଭାବ ଯୋଗୁଁ କିମ୍ବା ଆମେ ଘରେ ନ ରହିବା ଯୋଗୁଁ, ସେଇଟାକୁ ଇଏ କଣ୍ଟ୍ରୋଲ
ପୁରା କଣ୍ଟ୍ରୋଲ କରିବ, ପୁରା ବନ୍ଦ ହିଁ କରିଦେବ, ୱେଷ୍ଟେଜ୍ ପୁରା ବନ୍ଦ କରିଦେବ ଇଏ। ତା ସହିତ ଆକୁ ଯଦି ୟୁଜ୍ କଥା ମୁଁ କହିବି, ଆକୁ ୟୁଜ୍ କରିବାଟା ବହୁତ ସିମ୍ପଲ୍। ଆକୁ ଆପଣ ଘରେ, ମୁଁ ଏଠି ଅଲରେଡ଼ି ସୁଇଚ୍ ପାଇଁ ପ୍ଲଗ୍ କରି ରଖିଦେଇଛି। ଆପଣ ଯେଉଁ ସୁଇଚ୍ଟା ଅନ୍ କରୁଥିଲେ ଆଗରୁ ନର୍ମାଲି, ସେ ସୁଇଚ୍ଟା କାଟି ଦେଇକିନା ଏଇଟା କନେକ୍ଟେଡ଼ ହେଇଯିବ ସେଠି। ଏଇଟା କନେକ୍ଟେଡ଼ ହେଇଗଲେ ଅଟୋମେଟିକାଲି କାମ କରିବ। ଆଉ ଆକୁ ତିଆରି କରିବା ପାଇଁ ବେସିକାଲି ବେଶୀ ହାର୍ଡ଼ କିଛି ଜିନିଷ ୟୁଜ୍ ହେଇନି। ନର୍ମାଲି ଦେଖିପାରୁଥିବେ PVC pipe, tank nipple, PVC pipe, tank nipple, କିଛିଟା ନଟ୍ ବୋଲ୍ଟ ୟୁଜ୍ ହେଇଛି, କିଛିଟା ତାର ୟୁଜ୍ ହେଇଛି, ଆଉ ଭିତରେ କିଛିଟା କପର ଇକ୍ୱିପମେଣ୍ଟ ମୁଁ ୟୁଜ୍ କରୁଛି, ମେକାନିକାଲ ଡିଜାଇନଟା, ଆଉ କିଛିଟା ଟ୍ୟୁବ୍ ବଗେରା, ଏଇ କିଛିଟା ବେସିକ୍ ଜିନିଷ ୟୁଜ୍ କରିକିନା ଆଗକୁ ମୁଁ ଡିଜାଇନ୍ କରୁଛି, ବାସ୍।
ଏଇ ଯେଉଁ କିଟ୍ ଆପଣ କରିଛନ୍ତି, ଆ ବାବଦରେ ଆପଣ କେତେ ସମୟ ପରିଶ୍ରମ କରିଛନ୍ତି, ଏଠି କେତେ ଖର୍ଚ୍ଚ କରିଛନ୍ତି?
ହଁ, ପରିଶ୍ରମ କ'ଣ ହେଲା ମ୍ୟାଡ଼ାମ୍, ଆର ଆକ୍ଚୁଆଲି ଦୁଇଟା ଭେରାଇଟି ଅଛି, ଯେଉଁଟା ଦେଖିପାରୁଥିବେ ଏଇଟା ଗୋଟେ ଭେରାଇଟି। ଯାହାର ଘରେ କୂଅ ଅଛି, ନଳକୂପ ଅଛି, ଏଇଟା ଡାଇରେକ୍ଟ କନେକ୍ସନ୍ ହେଇଗଲା, କାମ କଲା।
ଏଇଟା ମୁଁ ଯଦି କହିବି, ମୋର କ୍ୟାମେରା ସହଯୋଗୀ ଅଛନ୍ତି ପ୍ରଦୀପ, ତାଙ୍କୁ କହିବି ବୋଧେ। ଦେଖନ୍ତୁ ଆପଣ ଯାବତୀୟ ଉପକରଣ ଘରେ, ବୋଧେ ଆମେ ଆକୁ ଟିଫିନ୍ ବକ୍ସ ବୋଲି ସମସ୍ତେ ଜାଣିପାରିବେ। ଏ ଟିଫିନ୍ ବକ୍ସ ବୋଧେ?
ହଁ, ଟିଫିନ୍ ବକ୍ସ ଆଉ ତାର କିଛିଟା ଇକ୍ୱିପମେଣ୍ଟକୁ କିଛିଟା ସୁଇଚ୍ ୟୁଜ୍ କରିନା ତିଆରି କରାଯାଇଛି।
ଆ ଭିତରେ କ'ଣ ରଖିଛନ୍ତି?
ଆ ଭିତରେ ଗୋଟେ ସୁଇଚ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ମେକାନିକାଲ ସୁଇଚ୍ ଅଛି। ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଏଇ ମେକାନିଜମଟା ଆପଣ ଯେତେବେଳେ ଟ୍ୟାଙ୍କିରେ ଲଗେଇଦେବେ, ଏ ଫୁଲି ଟ୍ୟାଙ୍କିକୁ ମୋଟରକୁ ଅଟୋମେଟିକ୍ କରିଦେବ। ପାଣି ସରିଲେ ମୋଟର ଚାଲୁ ହେଇଯିବ, ଭର୍ତ୍ତି ଗଲେ ବନ୍ଦ ହେଇଯିବ। ସବୁଠୁ ବଡ଼ କଥା, ଆର କିଛି ରିସ୍କ ରହିବନି, ତାର କିଛି ଟ୍ୟାଙ୍କିରେ ବୁଡ଼ିକି ରହିବନି। ଆଉ ସବୁଠୁ ମୁଖ୍ୟ କଥା ହେଲା, ଆକୁ କାମ କରିବା ପାଇଁ କୌଣସି ଇଲେକ୍ଟ୍ରିସିଟି ଦରକାର ନାହିଁ। ମାର୍କେଟରେ ଯେତିକି ଇକ୍ୱିପମେଣ୍ଟ ଯାକ ମିଳୁଛି ୱାଟର ଲେଭେଲ୍ କଣ୍ଟ୍ରୋଲ କରିବା ପାଇଁ, ତା ପାଇଁ ଇଲେକ୍ଟ୍ରିସିଟି ଦରକାର। ମାନେ ତାକୁ 24 ଘଣ୍ଟା ଆପଣ ଅନ୍ ରଖିବେ, ତାର ଗୁଡ଼ାକ ପାଣି ଭିତରେ ବୁଡ଼ିକି ରହୁଛି, ସେନ୍ସର ଗୁଡ଼ାକ କେବେ ସର୍ଟ ସର୍କିଟ୍ ଗଲେ କରେଣ୍ଟ ଆସିବାର ରିସ୍କ ବି ରହୁଛି। ସେ ସବୁ ଜିନିଷ ଆରେ ମାଇନସ୍ ହେଇଗଲା।
ଏଇ ଯୋଉ କନେକ୍ସନ ଆମେ କୋଉଠି ଦବା?
ଆକ୍ଚୁଆଲି ଏଇ ଯେଉଁ କନେକ୍ସନଟା ଅଛି ମ୍ୟାଡ଼ାମ୍, ଏଇ ଯେଉଁ କନେକ୍ସନଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କୌଣସି ଆକୁ କରେଣ୍ଟ ଦରକାର ନାହିଁ। ଇନବିଲ୍ଟ ସୁଇଚ୍ ଅଛି। ଯେଉଁ ସୁଇଚ୍ରେ ଆପଣ ଅନ୍ ଅଫ୍ କରୁଥିଲେ, ସେ ସୁଇଚ୍ରେ କନେକ୍ଟ କରିଦେବେ। ମାନେ ନଳକୂପର ଯେଉଁ ଆପଣ ମେସିନ୍ର ଯେଉଁ ସୁଇଚ୍ ଥିଲା, ସେ ସୁଇଚ୍ରେ କନେକ୍ଟ ହେଇଗଲା। କନେକ୍ଟ ହେଇଗଲେ ଫୁଲି ଅଟୋମେଟିକାଲି କାମ କରିବା ଷ୍ଟାର୍ଟ କରିନେବ।
ଏଇଟାକୁ ବି ଆପଣ ଯୋଉଠି
ହଁ, ଏଇଟା କ'ଣ ହେଉଛି, ହଁ, ଆକ୍ଚୁଆଲି ଏଇଟା କ'ଣ, ଯାହା ଘରେ PHE connection ଅଛି, PHE ପାଣି ତ ସବୁବେଳେ ଆଭେଲେବଲ୍ ଆସୁନି, କେତେବେଳେ ସକାଳେ ଆସୁଛି, କେତେବେଳେ ସନ୍ଧ୍ୟା, ଜଣେ ଜଗୁଛନ୍ତି, ସେ ଜାଗାରେ ଏଇଟା ଲାଗିବା ସହିତ ଏଇଟା ଲାଗିବ। ଏଇଟା ଲାଗିଲେ କ'ଣ ହେଇଯିବ, PHE ପାଣି ଯେମିତି ଆସିଲା, ଏ ମୋଟରକୁ ଚାଲୁ କରିଦେବ।
କନେକ୍ସନ ପାଇପ୍ ରହିଲା।
ହଁ, ଏଇଟା କ'ଣ ହେବ, ଆପଣ ଯେଉଁ ମୋଟରଟା ରହିଲା, ମୋଟର ବାହାରୁ ଯେଉଁ PHE ଆସିଛି, ସେ ଇନପୁଟଟା ଏଇଠି ଆସିବ, ଆଉଟପୁଟଟା ବାହାରିକି ମିଶିଯିବ, ମୋଟର ପାଖରେ ଏଇଟା ଇନଷ୍ଟଲ୍ ହେବ। ବହୁତ ଇନଷ୍ଟଲେସନ୍ ବି ବହୁତ ଇଜି, ଆକୁ ଆପଣ ଖାଲି ଟଙ୍ଗେଇ ଦେବେ, ହେଇଗଲା।
ମୁଖ୍ୟ ଜିନିଷ ହେଲା, ଯେତେବେଳେ ପାଣି ନଷ୍ଟ ହେଉଛି, ଯୋଉ ଜଳ ସଂରକ୍ଷଣ ଉପରେ ଆମେ ଗୁରୁତ୍ୱ ଦଉଛୁ, ଜଳ ବଞ୍ଚିବା ପାଇଁ ଯୋଉ ଗୁରୁତ୍ୱ, ତାର ଆପଣଙ୍କର ଚିନ୍ତାଧାରା ହେଉଛି ସେଇ ଜିନିଷ ଯେ ଘରେ ଲୋକ ନଥିଲେ ବି ପାଇପ୍ ନଷ୍ଟ ହେଉଛି।
ଆକ୍ଚୁଆଲି କ'ଣ ହେଉଛି ମ୍ୟାଡ଼ାମ୍, ମୁଁ ବହୁତ ଜଣଙ୍କର ଦେଖୁଛି, ଆମର ଇଣ୍ଡିଆନ୍ ଲୋକର ଗୋଟେ ମେଣ୍ଟାଲିଟି, ଟ୍ୟାଙ୍କି ମୋଟର ଚାଲୁ କରିବେ, ବାହାରେ ଯେତେବେଳେ ପାଣି ପଡ଼ିବା ସାଉଣ୍ଡ ଆସିବ, ସେତେବେଳେ ମୋଟର ଅଫ୍ କରିବେ। ଗୋଟେ 1000 ଲିଟର ଟ୍ୟାଙ୍କ ଭର୍ତ୍ତି ହେବା ପାଇଁ 15 ମିନିଟ୍ ଲାଗେ ହାଫ୍ HP motor, ମାନେ 5 ମିନିଟ୍ ବି ଏକ୍ସଟ୍ରା ମୋଟର ରନ୍ ହେଉଛି, 300ରୁ 400 ଲିଟର ପାଣି ୱେଷ୍ଟେଜ୍ ଗଲା, ଇଲେକ୍ଟ୍ରିସିଟି ୱେଷ୍ଟେଜ୍ ଗଲା, ଯେଉଁଟାକି ଏ ପୁରା ବନ୍ଦ କରିଦେଲା। ଆର ଉପରଠୁ ସବୁଠୁ ମେନ୍ କଥା ହେଲା ଟେନସନ୍ ଫ୍ରି, ଆପଣଙ୍କୁ ଜଗିବା ପାଇଁ ପଡ଼ିବନି ପାଣିର କେତେବେଳେ ଆସୁଛି, ଜଣେ ଜଗିଥାଉଛନ୍ତି ଘରେ ଯେଉଁ ଲୋକ।
କଷ୍ଟ କେତେ ରହିବ?
ହଁ, ଏ କଷ୍ଟଟା ମ୍ୟାଡ଼ାମ୍ ଦେଖନ୍ତୁ, ଯାହାର ଘରେ କୂଅ ଅଛି ୟା ବୋରୱେଲ୍ ଅଛି, ଗୋଟେ ଲାଗିବ। ଆର କଷ୍ଟଟା 1700ରୁ 1800, ହାଇ କ୍ୱାଲିଟିରେ ତିଆରି ହେଇଯାଉଛି। ଆକୁ ଆମେ ଯଦି ମ୍ୟାକ୍ସିମମ୍ ପ୍ରଡକ୍ସନ୍ କରିବା ମାର୍କେଟ ପାଇଁ, ଏ ବହୁତ ଚିପ୍ରେ ଆସିଯିବ। ଆଉ ଟୋଟାଲ୍ ଏଇ ଦୁଇଟା ଯାହାର ଘରେ PHE connection ଅଛି, ତାର ଯଦି ଫୁଲି ଅଟୋମେଟିକ୍ କରିବାର ଅଛି, ଟୋଟାଲଟା 3000, 2500ରୁ 3000 ଭିତରେ ଇନଷ୍ଟଲ୍ ହେଇଯାଉଛି ୱିଥ୍ ଇନଷ୍ଟଲେସନ୍।
କିଛି କିଟ୍ ଆପଣଙ୍କର କେତେ ଲୋକ ବ୍ୟବହାର କଲେଣି?
ବର୍ତ୍ତମାନ ମୁଁ ତ ପ୍ରଥମେ ଘରେ ଲଗେଇଥିଲି, କାହାକୁ ଦେଉନଥିଲି। ତାପରେ ଜଣେ ମୋ ପାଖରୁ ନେଇଥିଲେ, ଜଣେ ସିନିୟର ଡକ୍ଟର ସାର୍ ନେଇଥିଲେ। ତାଙ୍କୁ ଯେତେବେଳେ ଭଲ ଲାଗିଲା, ତାଙ୍କେ ମୋତେ ରେକମେଣ୍ଡ କଲେ ଆର ତିନି ଚାରି ଜଣ। ଏମିତିକିନା ଏବେ ପାଖାପାଖି 6ରୁ 7 ଜଣଙ୍କୁ କିଟ୍ ଲାଗି ସାରିଲାଣି। ଆଉ ପାଖାପାଖି 70ରୁ 80 ଅର୍ଡ଼ର ଅଛି, ମୁଁ ଯେଉଁଟା ଏବେ ତିଆରି କରିପାରୁନି ସମୟ ଅଭାବ ଯୋଗୁଁ।
ଖୁସି ଲାଗୁଛି?
ହଁ, ଗୋଟେ ଜିନିଷ ମୋତେ ଅଧିକା ଖୁସି ଏଇଥିପାଇଁ ଲାଗୁଛି, ଲୋକ ଖୁସି ହେଉଛନ୍ତି ବା ତମର ଯେଉଁ ଜିନିଷ ଦେଲ, କାହିଁକି ନା ଆର ଯେଉଁ ଇକ୍ୱିପମେଣ୍ଟ ଇଲେକ୍ଟ୍ରିକାଲ ଆସୁଛି 6ରୁ 7 ହଜାର ଟଙ୍କା, ମୁଁ 1500ରେ ତାଙ୍କୁ ଦେଉଛି। ଉପରଠୁ ଇଲେକ୍ଟ୍ରିସିଟି ବି ବଢ଼ିଗଲା, ଲୋକେ ବି ଖୁସି ହେଲେ, ତାଙ୍କୁ ଟେନସନ୍ ଫ୍ରି ହେଇଗଲା। ତ ସେ ଜିନିଷ ତାଙ୍କୁ ବହୁତ ବେନିଫିଟ୍ ଅଛି, ମୋତେ ବହୁତ ଖୁସି ଲାଗୁଛି।
କେମିତି ରୋକିବେ ଗାଡ଼ି ଚୋରି, ଶୁଣିବା ଶ୍ରୀକୁମାରଙ୍କ ଠାରୁ।
ଆଉ କ'ଣ ପ୍ରଡକ୍ଟ ଆପଣ କରିଛନ୍ତି ବାଇକ୍ ଚୋରିକୁ ରୋକିବା ପାଇଁ ମଧ୍ୟ ଆପଣ?
ଆକ୍ଚୁଆଲି ମ୍ୟାଡ଼ାମ୍, ସତ କହିବାକୁ ଗଲେ, ମୁଁ ଯେତେବେଳେ ଷ୍ଟଡ଼ି କରୁଥିଲି, ମୋର ଗୋଟେ ବାଇକ୍ ଚୋରି ହେଇଯାଇଥିଲା, ସ୍ପ୍ଲେଣ୍ଡର ପ୍ଲସ୍ଟା। ପକେଟ୍ ମନି ସଞ୍ଚୟ କରି ବହୁତ କଷ୍ଟ ସେଟା ମୁଁ ପରଚେସ୍ କରିଥିଲି। ଏବେ ବି ମୋତେ ମନେ ଅଛି, ନ ଖାଇ ନ ପିଇ 3 ମାସ ଖରାରେ ଡିସ୍ ଟିଭି ଫିଟିଂ କରି ମୁଁ ସେ ପଇସା ଇନକମ୍ କରିନା କିଣିଥିଲି। ଚୋରି ଗଲା ପରେ ପାଇଲିନି। ସେ ସମୟରେ ଚିନ୍ତା କଲି ୟାର ଜିପି, ତାପରେ ଇଣ୍ଟରନେଟ୍ରେ ଦେଖିଲି କ'ଣ କଲେ ବାଇକ୍ ଚୋରି ଅଟକା ଯାଇପାରିବ। ଦେଖିଲି ବହୁତ ସାରା GPS kit ଆସୁଛି, ଇଲେକ୍ଟ୍ରିକାଲ କିଟ୍ ଆସୁଛି, ସାଇରନ୍ ଆସୁଛି, କିନ୍ତୁ ସେ ସବୁରେ ପ୍ରୋବ୍ଲେମ୍ କ'ଣ ହେଉଛି, ସେ ବ୍ୟାଟେରୀ ସହିତ କନେକ୍ଟେଡ଼ ରହୁଛି। ଚୋରମାନେ ବି ବହୁତ ଚାଲାକ, ବ୍ୟାଟେରୀ ପ୍ଲସ୍ ୱାୟାରକୁ କାଟିକିନା ବାଇକ୍ରେ ଛୁଇଁ ଦେଲେ ବ୍ୟାଟେରୀ ଡିସଚାର୍ଜ, ବ୍ୟାଟେରୀ ଡିସଚାର୍ଜ ହେଲେ କିଟ୍ କାମ କରିବ ନାହିଁ। ସେଥିପାଇଁ ମୁଁ କ'ଣ ଚିନ୍ତା କଲି, ଏମିତି କିଛି ତିଆରି କରିବି, ବାଇକ୍ ହିଁ ଚୋରି ହେବ ନାହିଁ। ଚୋରି ହେବ କାହିଁକି, ଆମେ ତା ପଛରେ ଧାଇଁବା କାହିଁକି? ସେ ସମୟରେ ଏ କିଟ୍ ମୁଁ ଡେଭଲପ୍ କଲି। ଏ କିଟ୍ ଯେଉଁଟା ଆପଣ ଦେଖୁଛନ୍ତି, ଆର ଦୁଇଟା ଭେରିଏଣ୍ଟ ତିଆରି କରିଛି, ଗୋଟେ ନର୍ମାଲ ଭେରିଏଣ୍ଟ, ଗୋଟେ GSM variant. ଏ ନର୍ମାଲ ଭେରିଏଣ୍ଟରେ କ'ଣ ହେବ, କିଟ୍ଟା ଲାଗିଗଲା ଆପଣଙ୍କ ବାଇକ୍ରେ, ସେଣ୍ଟ୍ରାଲ ଲକ୍ ସିଷ୍ଟମ୍ ବି ରହିଲା, ଆପଣ ବାଇକ୍ ସେମିତି ବି ଷ୍ଟାର୍ଟ ହେବ ନାହିଁ। ତା ବାଦେ ବି ଗାଡ଼ି ଯେତେବେଳେ କିଏ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି, ଇଏ ଯେତେବେଳେ ଜୋର ଚଲିବ, ଆପଣ ଦେଖୁଥିବେ ଏଇଟା ସାଇରନ୍ ବାଜିଲା। ଏଇଟା ଆପଣଙ୍କ ଚାବି ରିଙ୍ଗଟା, ଏଇଟା ଗୋଟେ ଡବା ଭିତରେ ଆସିଗଲା ଚାବି ରିଙ୍ଗ। ଏଇଟା 300 ମିଟର ରେଞ୍ଜ ଯାଏ କାମ କରୁଛି ବର୍ତ୍ତମାନ। ତ ଆପଣ 300
ଭିତରେ ଆମେ ଦେଖୁଛୁ ଆପଣ ଗୋଟେ ମୋବାଇଲ
ହଁ, ଗୋଟେ ମୋବାଇଲ ବ୍ୟାଟେରୀ ୟୁଜ୍ କରୁଛି, ଗୋଟେ ରିସିଭର, ଗୋଟେ ମାଇକ୍, କିଛିଟା ବେସିକ୍ ଜିନିଷ ୟୁଜ୍ କରିନା ମୁଁ ଡିଜାଇନ୍ କରୁଛି ବର୍ତ୍ତମାନ ପାଇଁ। ତା ସହିତ ଆରେ GSM kit ବି ଏଡେଡ଼ ଅଛି, ଯଦ୍ୱାରା କି ମୋବାଇଲରେ କଲ୍ ବି ଆସିଯିବ। ଆଉ ଆକୁ ଏମିତି ଡିଜାଇନ୍ କରାଯାଇଛି ହାଲକା, ହଁ, GPS connection ବି ଦିଆହେଇଛି, ପ୍ଲସ୍ GSM ମାନେ ସିମ୍ଟା ବି ପଡ଼ିଛି, ଯଦ୍ୱାରା କଲ୍ ବି ଆସିବ। ତାର ଦୁଇଟା ଆସିବ। ମିସ୍ କଲ୍ ଆସିଲା ବେଳେ ଆପଣ ଜାଣିବେ କିଏ ଟିକେ ବାଇକ୍ ଆସିକି ଛୁଇଁକି ପଳେଇଛି, ହଲେଇକି ପଳେଇଛି, ଟେନସନ୍ ନାହିଁ। କଲ୍ ଆସିଲା ବେଳେ ଜାଣିବେ ଆପଣ ବାଇକ୍ କିଏ ଗୋଟେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି।
କଷ୍ଟ କେତେ, କେତେଟା କିଟ୍ ଆପଣ ସର୍ଭିସ ଦେଇ ସାରିଲେଣି?
ହଁ, ଏଟାର ବି ଗୁଡ଼ାଏ ଲୋକ ମାଗୁଛନ୍ତି, ସମୟ ଅଭାବ ଯୋଗୁଁ ମୁଁ କରିପାରୁନି। ଫିର୍ ବି ଏଇଟା ମୁଁ 2ରୁ 3 ଜଣଙ୍କୁ ବର୍ତ୍ତମାନ ଦେଇସାରିଛି। ଆଉ ଏଇଟା ଯେଉଁ ନର୍ମାଲ ଭେରିଏଣ୍ଟଟା ଯେଉଁଟା ଦେଖୁଛନ୍ତି, ମୋ ବାଇକ୍ରେ ଯେଉଁଟା ଲାଗିଛି, ଏ ନର୍ମାଲ ଭେରିଏଣ୍ଟଟା ଆପଣଙ୍କର 1500ରୁ 1700 ଭିତରେ ତିଆରି ହେଇଯାଉଛି। ଆଉ ଆପଣ ଯଦି GPS ଚାହୁଁଛନ୍ତି, ତା ସହିତ ମୋବାଇଲରେ ଆଲର୍ଟ ଚାହୁଁଛନ୍ତି, ତ 3000 ଭିତରେ ବର୍ତ୍ତମାନ ମୁଁ ତିଆରି କରୁଛି। ବଟ୍ ତାକୁ ଯଦି ଆମେ ପ୍ରଡକ୍ସନରେ ଆଣିବା, ତାହେଲେ ବହୁତ କମ୍ ଦାମରେ ପାଇଯିବା। ସେଣ୍ଟ୍ରାଲ ଲକ୍ ସିଷ୍ଟମ୍ ବି ହେଇଗଲା ସେ 3000। ଆପଣ ଖାଲି ସେଣ୍ଟ୍ରାଲ ଲକ୍ ସିଷ୍ଟମ୍ ମାର୍କେଟରୁ କିଣିବେ 2ରୁ 3 ହଜାର, ମୁଁ 3000 ଟୋଟାଲ ଜିନିଷ ଆପଣଙ୍କୁ ଦେଉଛି। ଯେକୌଣସି ଭେହିକଲରେ ଆପଣ ଆକୁ ଆଟାଚ୍ କରିପାରିବେ, ସ୍କୁଟି ହଉ, ବାଇକ୍ ହଉ, କାର୍ ହଉ, ଯେକୌଣସି ଜାଗାରେ ଆକୁ ଆଟାଚ୍ କରିପାରିବେ। ଗୋଟେ
ଚାରି ଚକିଆ ପାଖକୁ ଯିବା, ସେମ୍ ଇନଷ୍ଟ୍ରୁମେଣ୍ଟ?
ସେ ସେମ୍ ଜିନିଷ ସେମ୍ ରହିବ, କିଛି ଚେଞ୍ଜେସ୍ ରହିବନି, ସେମ୍ ରହିବ, ଖାଲି ୱାରିଂରେ ଟିକେ ଚେଞ୍ଜେସ୍ ରହିବ, ବାକି ସବୁ ସେମ୍ ରହିବ।
ନିଶ୍ଚିତ ଭାବରେ ଦିଟା ଜିନିଷ ଆମେ ଆପଣଙ୍କ ପାଖରେ ଦେଖିଲୁ, ବାଇକ୍ ଚୋରି ରୋକିବା ପାଇଁ ଗୋଟେ ଆପଣ କିଟ୍ ତିଆରି କରିଛନ୍ତି, ଆଉ ଜଳ ନଷ୍ଟ ଯୋଉ ହେଉଛି ତାକୁ ରୋକିବା ପାଇଁ ଗୋଟେ କିଟ୍ ତିଆରି କରିଛନ୍ତି। ଆଉ କିଛି ଅପକମିଂ ପ୍ରୋଜେକ୍ଟ ଅଛି, ଯୋଜନା ସେମିତି?
ଯୋଜନା ତ ବହୁତ ଅଛି ମ୍ୟାଡ଼ାମ୍। ମୋତେ ସତ କହିବାକୁ ଗଲେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଅଛି, କାହିଁକି ଏଇଟା ଯେତେବେଳେ ମୁଁ ତିଆରି କରୁଥିଲି, ଷ୍ଟାର୍ଟିଂରେ ବହୁତ ଖର୍ଚ୍ଚ ହେଇଥିଲା। ପରେ ମେନ୍ ପ୍ରଡ଼କ୍ଟ ଆସିଲା ପରେ କମ୍ ରହିଲା। ଷ୍ଟାର୍ଟିଂରେ ଏକ୍ସପେରିମେଣ୍ଟରେ ବହୁତ ଖର୍ଚ୍ଚ ଆସେ। ଏବେ ମୁଁ ଆଉ ଗୋଟେ ମୋର ଚାଲିଛି ରନିଂ, ପୋମୋଗ୍ରାନେଟ୍ ମେସିନ୍ ଗୋଟେ ତିଆରି କରୁଛି, ଯେଉଁଟାକି ହଁ, ପୋମୋଗ୍ରାନେଟ୍ ଆମେ ନର୍ମାଲି ହାତରେ ଛଡ଼ଉଛୁ, ତ ତାର ମେସିନ୍, ଛଡ଼େଇବା ମେସିନ୍ ଆସିଗଲାଣି। ଉଦ୍ଧବ ଭରାଲି ବୋଲି ଜଣେ ସିନିୟର ସାଇଣ୍ଟିଷ୍ଟ ତିଆରି କଲେ, ବଟ୍ ସେଟା ଅଧିକା ମହଙ୍ଗା ଅଛି। ମୁଁ ତାକୁ ବହୁତ କନଭିନିଏଣ୍ଟ ଫିଜ୍ରେ ତିଆରି କରୁଛି, ଯେମିତି ଏଭ୍ରି ଘରେ ୟୁଜ୍ ହେଇପାରିବ, ବହୁତ ଚିପ୍ରେ, ମାନେ ଗ୍ରାଇଣ୍ଡର ଟୁ ବି ଶସ୍ତାରେ ମୁଁ ତାକୁ ତିଆରି କରୁଛି।
ଶ୍ରୀକୁମାରଙ୍କ କାହାଣୀ କିଛି ଏଭଳି। କୋରାପୁଟ ଜିଲ୍ଲା କୋଟପାଡ଼ ଅନ୍ତର୍ଗତ କେନ୍ଦୁଗୁଡ଼ା, ସେଇଠି ତାଙ୍କର ଘର। ସପ୍ତମ ଶ୍ରେଣୀରୁ ବିଜ୍ଞାନ ମେଳା ଯୋଗଦେଲେ ଆଉ ପୁରସ୍କାର ବି ପାଇଲେ। ତା ଭିତରେ ପୁଣି ସୁବର୍ଣ୍ଣ ସୁଯୋଗ ଆସିଲା। ପ୍ରସିଦ୍ଧ ବୈଜ୍ଞାନିକ ତଥା ଭାରତ ରତ୍ନ ସ୍ୱର୍ଗତ ରାଷ୍ଟ୍ରପତି ଅବଦୁଲ କାଲାମଙ୍କୁ ଭେଟିଲେ। ବାସ୍, ତାପରେ ବଦଳିଗଲା ଶ୍ରୀକୁମାରଙ୍କ ଜୀବନର ଗତିପଥ। ନୂଆ ଉନ୍ମାଦନା ସୃଷ୍ଟି ହେଲା ମନରେ, ଆହୁରି କିଛି ନୂଆ କରିବାର ଆଗ୍ରହ ଆସିଲା। ତାଙ୍କ ଭିତରେ ଥିବା ଇଚ୍ଛା ଶକ୍ତିକୁ ବି ଅଟକାଇ ପାରିଲାନି ଦାରିଦ୍ର୍ୟ।
ଆର୍ଥିକ ସହଯୋଗ ଯଦି କିଛି ପାଇବେ ଆପଣ ଭାବୁଛନ୍ତି ଆଉ କିଛି?
ହଁ, ମୁଁ ଭାବୁଛି ଏବେ ଯେମିତି ଏଇ ଜିନିଷଟା ମୁଁ ମୋତେ ଯଦି କେଉଁ କମ୍ପାନୀ କଲ୍ କରୁଛି, କିଛି କରୁଛି, ସେ ଯଦି ମୋ
ଯଦି କୌଣସି କମ୍ପାନୀ ପକ୍ଷରୁ ଆପଣଙ୍କୁ କଲ୍ ଆସେ, କମ୍ପାନୀର ଅଫର ଆପଣ ଗ୍ରହଣ କରିବେ ନା ଆପଣ ନିଜେ ପ୍ରଡକ୍ଟ ତିଆରି କରିକିନା ମାର୍କେଟ?
ଆକ୍ଚୁଆଲି ମୋର କିଛିଟା ରୁଲ୍ସ ଅଛି। ମୁଁ ଚାହୁଁଛି ମୁଁ ଯେତିକିରେ ମ୍ୟାନୁଫ୍ୟାକ୍ଚର କରିବି, ତାର 100-200 ପ୍ରଫିଟ୍ ରଖିନା ମାର୍କେଟରେ ଛାଡ଼ିବା ମୋ ପ୍ଲାନ୍ ଅଛି। ଯଦି କେଉଁ କମ୍ପାନୀ ମୋତେ କହୁଛି ତୁମର ପ୍ୟାଟେଣ୍ଟ ମୋତେ ଦିଅ, ଆମେ ତାକୁ ରେଟ୍ ବଢ଼େଇକିନା ତୁମକୁ କମିଶନ ଦେବ, ସେମିତି ମୁଁ ଏଗ୍ରି ନୁହଁ। କିନ୍ତୁ ମୋ ରୁଲ୍ସ ହିସାବରେ ଯଦି କେଉଁ କମ୍ପାନୀ ମୋ ସହିତ ଏଗ୍ରି ହେଉଛି, ଦେନ୍ ଅବଭିୟସଲି ମୁଁ ସେ କମ୍ପାନୀ ସହ ମିଶିକିନା କାମ କରିବି, ମାର୍କେଟରେ ଜିନିଷକୁ ପ୍ରୋଭାଇଡ଼ କରିବି, ଆରେ ଆଗକୁ ବହୁତ ସାରା ଇନୋଭେସନ୍ ବି କରିବି।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ଯାତ୍ରା ଅଛି, ପାଖାପାଖି କେତେ ବର୍ଷ ତଳୁ ଏଇ ଷ୍ଟାର୍ଟ କରିଛନ୍ତି ଆଉ ପରିବାରର ସହଯୋଗ କ'ଣ ମିଳିଛି? ଶେଷ ପ୍ରଶ୍ନ।
ଦେଖିବାକୁ ଗଲେ ଆକ୍ଚୁଆଲି ଏ ଜିନିଷଟା ମୋର କନଫିଡେନ୍ସ ମୋ ଲାଇଫରେ ସେତେବେଳେ ଆସିଲା, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି। ସେଭେନ୍ଥ କ୍ଲାସ୍ରେ କ'ଣ ଥିଲା, ମୁଁ ଜମାଲ ୟୁପି ସ୍କୁଲ କୋଟପାଡ଼ରେ ପଢ଼ୁଥିଲି। ସେତେବେଳେ ଗୋଟେ ସିନିୟର ସାର୍ଙ୍କ ସହ ମିଶିଥିଲି, ଯେ ମୋ ରିଲେଟିଭ୍ ବି ହେବେ, ଟିଚର୍ ବି ହେବେ, ସନ୍ତୋଷ କୁମାର ଶତପଥୀ। ସେ ଗୋଟେ ପ୍ରୋଜେକ୍ଟ ଦେଇଥିଲେ ସାଇନ୍ସ ଏକ୍ଜିବିସନ୍ ପାଇଁ। ସେ ପ୍ରୋଜେକ୍ଟଟା ବହୁତ ଛୋଟ ଥିଲା। ମୋର ସାଙ୍ଗମାନେ ବହୁତ ମଜା କରୁଥିଲେ, ତୁ ବି ଛୋଟ, ତୋ ପ୍ରୋଜେକ୍ଟ ବି ଛୋଟ। କିନ୍ତୁ ସେ ପ୍ରୋଜେକ୍ଟ ମୋର ଫାଷ୍ଟ ପ୍ରାଇଜ୍ ପାଇଥିଲା, ଲୋ କଷ୍ଟ ଅଫ୍ ଇଲେକ୍ଟ୍ରୋସ୍କୋପ୍, ଗୋଟେ ବସ୍ତୁର ଚାର୍ଜ ଜାଣିବା ପରେ। ତା ଆଗରୁ ଯେଉଁ ମେସିନ୍ ଜାଗା ଆସୁଥିଲା 50ରୁ 60 ହଜାର ଥିଲା, ସେଟା ଆମେ 10ରୁ 12 ଟଙ୍କାରେ ତିଆରି କରୁଥିଲୁ, ଯେଉଁଟା ମୋ ଟିଚର୍ ଦେଇଥିଲେ। ସେଠରୁ ମୁଁ ଯେତେବେଳେ ବ୍ଲକ୍ ଲେଭେଲରେ ପାଇଗଲି, ତାପରେ ସର୍କିଲ୍ ଲେଭେଲରେ ପ୍ରାଇଜ୍ ପାଇଲି, ସର୍କିଲ୍ ଲେଭେଲରେ ଚାମ୍ପିଅନସିପ୍ ହେଲି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ଯାଇକିନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇକିନା ମୁଁ ନ୍ୟାସନାଲ୍ ଲେଭେଲ ପାଇଲି। ଏପିଜେ ଅବଦୁଲ କଲାମ ସାର୍ଙ୍କ ସହ ଦେଖା କରିପାରିଲି ସେ ପ୍ରୋଜେକ୍ଟ ଯୋଗୁଁ। ତ ତାପରେ ତା ପର ବର୍ଷ ମିଶା ସାଇନ୍ସ ଏକ୍ଜିବିସନରେ ମୁଁ ପାଇଗଲି, ତା ପର ବର୍ଷ ବି ପାଇଗଲି। ତ ମୋର କନଫିଡେନ୍ସ ଆସିଗଲା। ତାପରେ ଜୋସ୍ ଗୋଟେ ରହିଲା ଯେ ଲାଇଫରେ କିଛି ନା କିଛି କରିବାର ଅଛି।
ପରିବାରର ଯୋଉ ଆର୍ଥିକ ସମସ୍ୟା ଆପଣଙ୍କ ମନୋବଳକୁ ଭାଙ୍ଗିଛି ନା ଆପଣଙ୍କ ମନୋବଳ ଦୃଢ଼ କରିଛି ନା ପରିବାରର ସହଯୋଗ ମିଳିଛି?
ଦେଖନ୍ତୁ, ମୁଁ ଗୋଟେ କଥା ଭାବୁଛି, ଭଗବାନ ଯାହା ଦେଇଛନ୍ତି ମୋତେ, ମୁଁ ତାରେ ଖୁସ୍ ଅଛି। ଏମିତି ନୁହଁ ଯେ ମୁଁ ଗରିବ ଅଛି, ମୁଁ ବେଶୀ କାନ୍ଦୁନି ତା ପାଇଁ। କାହିଁକି ଜାଣିଛି ମୋତେ ଗରିବ ବି କରିଛନ୍ତି, ନୋ ଟେନସନ୍, ମୁଁ ଧନୀ ହେଇଯିବି। ନହେଲେ ନାହିଁ, ଆଟଲିଷ୍ଟ ମୁଁ ମୋର ସକ୍ସେସଫୁଲ୍ ଲାଇଫ୍, ସକ୍ସେସ୍ ମାନେ ପଇସା କମେଇବା ନୁହଁ, ଗୋଟେ ମେଣ୍ଟାଲି ସାଟିସ୍ଫାକ୍ସନ୍ ବି ରହୁଛି। ସେ ଜିନିଷ ମୋର ଅବଭିୟସଲି ରହିବ। ଯେହେତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ମୁଁ ମାର୍କେଟିଂ ଲାଇନ୍ରେ ଆସିଲି। ତା ବାଦେ ବି ଏ ଜିନିଷ ପୋଷ୍ଟପୋଣ୍ଡ ହେଇଯାଇଥିଲା କିଛି ଦିନ ପାଇଁ ମୋ ଡ୍ରିମ୍ସ, କିନ୍ତୁ ମୁଁ ଆଉଥରେ ଆସିଗଲି ମୋ ଟ୍ରାକ୍କୁ।
ନିଶ୍ଚିତ ଭାବରେ ଶ୍ରୀକୁମାର, ଆମେ ମଧ୍ୟ କେ ନ୍ୟୁଜ୍ ତରଫରୁ କାମନା କରିବୁ ଆପଣଙ୍କର ଏଇ ଯେଉଁ ପ୍ରୟାସ ଜାରି ରହିଛି, ଲଗାତାର ଜାରି ରହୁ। ନିଜର ସଫଳତା, ନିଜର ଚେଷ୍ଟା, ନିଜର ପ୍ରୟାସ ତାଙ୍କୁ ଆଜିକିନା ଏଇ ସଫଳତା ପାଖରେ ପହଞ୍ଚେଇଛି, ଏଇ ଜାଗାରେ ପହଞ୍ଚେଇ ପାରିଛି। ଆମେ ମଧ୍ୟ ଆଶା କରିବା ଆଗକୁ ଶ୍ରୀକୁମାର ଏମିତି ଅନେକ ପ୍ରଡକ୍ଟ ତିଆରି କରନ୍ତୁ। ଏଇ କୋରାପୁଟ ମାଟିର ଯେତେବେଳେ ପଛୁଆ ଅଞ୍ଚଳ ବୋଲି ସମସ୍ତେ ଏଇ ଅଞ୍ଚଳ କୁହନ୍ତି, ପୁଣି ଏଇ ପଛୁଆ ଅଞ୍ଚଳକୁ ନେଇକିନା ଆଉ ଗୋଟେ ଆଗୁଆ ଜାଗାରେ ପହଞ୍ଚେଇ ପାରନ୍ତୁ। କୋରାପୁଟ କୋଟପାଡ଼ରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।